Hello my dear students, welcome to SKB Education Odia. ତ ଖବର ଏବେ ଆସି ପହଞ୍ଚିଛି। ଏଇ ଘଣ୍ଟାର ବଡ଼ ଖବର ଆପଣମାନେ ଦେଖିବାକୁ ପାଇବେ। ଆଜି ଲାଟେଷ୍ଟ ନ୍ୟୁଜ୍, ବହୁତ ହି ବଡ଼ ଖବର। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ କହିବାକୁ କ'ଣ ଚାହୁଁଛି ଦେଖନ୍ତୁ ଯେ ଆସନ୍ତାକାଲି ସ୍କୁଲ ଛୁଟି ରହିବ। ତ ସେ ସମ୍ବନ୍ଧୀୟ ଗୋଟେ ନ୍ୟୁଜ୍ ଆସି ଆପଣମାନଙ୍କ ପାଖରେ ପହଞ୍ଚିଛି। ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି ଯେ ସ୍କୁଲ କ୍ଲୋଜ୍, ଅର୍ଥାତ୍ ଆସନ୍ତାକାଲି ବିଦ୍ୟାଳୟ ବନ୍ଦ ରହିବ। କ'ଣ ପାଇଁ ବନ୍ଦ ରହିବ ଏବଂ କେତେ ସମୟ ବନ୍ଦ ରହିବ, ଡିଟେଲ୍ସ ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଗୋଟେ ଲାଇକ୍ ଆଉ ସେୟାର ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଓକେ, ତ ଦେଖନ୍ତୁ କାହିଁକି ଛୁଟି ରହିବ, କ'ଣ ରହୁଛି କାରଣ, ଆମେ ଦେଖିବା ଏଇ ଭିଡ଼ିଓରେ। କାରଣ ଦେଖନ୍ତୁ କ'ଣ ରହୁଛି ଆମର କାରଣ। ଦେଖନ୍ତୁ, ନୋଟିସ୍ ଆସିଛି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ, ବିଶ୍ୱକପ୍ ହକି ପରିପ୍ରେକ୍ଷୀରେ ବିଦ୍ୟାଳୟ 11 ଜାନୁଆରୀ 2023 ଅପରାହ୍ନ 1ଟା ଠାରୁ ବନ୍ଦ ରହିବ। ତାହେଲେ ପରବର୍ତ୍ତୀ ଖବର ଆମେ ଦେଖିବା କ'ଣ ଖବର ଦେଇଛି। ବିଶ୍ୱକପ୍ ହକି ପରିପ୍ରେକ୍ଷୀରେ ବିଦ୍ୟାଳୟ ଆସନ୍ତାକାଲି ଅର୍ଥାତ୍ 11 ଜାନୁଆରୀ 2023 ଅପରାହ୍ନ 1ଟା ଠାରୁ ବନ୍ଦ ରହିବ। ତ ଖବର ଦେଖନ୍ତୁ କ'ଣ ଦେଇଛି ଯେ ବିଶ୍ୱକପ୍ ହକି 2023 ଆମ ରାଜ୍ୟର କଟକ ସହରର ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଜାନୁଆରୀ 11 ତାରିଖରେ ଉଦ୍ଘାଟିତ ହେବ। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ତଥା ପରମ୍ପରା ଉପରେ ଆକର୍ଷଣୀୟ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିପାରିବେ। ଏଣୁ ରାଜ୍ୟ ସରକାର ଉକ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଅପରାହ୍ନ 1ଟାରୁ ଛୁଟି ଘୋଷଣା କରିଛନ୍ତି। ସମସ୍ତ ବେସରକାରୀ ତଥା ପବ୍ଲିକ୍ ସ୍କୁଲ ବା ସେଲ୍ଫ ଫାଇନାନ୍ସ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ଏହି ନିର୍ଦ୍ଦେଶନାମା ଲାଗୁ ହେବ। ତାହେଲେ ଦେଖନ୍ତୁ, ସମସ୍ତ ସରକାରୀ ହେଉ କି ସରକାରୀ ଅନୁଦାନ ପ୍ରାପ୍ତ କି ବେସରକାରୀ ବିଦ୍ୟାଳୟ, ସମସ୍ତ ବିଦ୍ୟାଳୟ କାଲି ଅପରାହ୍ନ 1ଟାରୁ ଛୁଟି ହେବ। ବହୁତ ହି ବଡ଼ ନ୍ୟୁଜ୍, ଆପଣମାନେ ଜାଣି ରଖନ୍ତୁ, କାଲି ଛୁଟି ରହିବ ଅପରାହ୍ନ 1ଟା ଠାରୁ। ଓକେ, ସୂଚନା ଅଧିକାରୀ ସଚିଦାନନ୍ଦ ବେହେରାଙ୍କର ପକ୍ଷରୁ ସୂଚନାଟି ଆସିଛି। Thank you. ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thank you, have a good day.